ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଏବ୍ରୀ ପୁସ୍ତକ 12 ଅଧ୍ୟାୟ ତାର 10 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମମାନଙ୍କର ମଙ୍ଗଳ ନିମନ୍ତେ ଶାସନ କରନ୍ତି। ଏଇ ଏବ୍ରୀ 12:10 ପଦର ଆମେ ଶେଷ ଅଂଶକୁ ପାଠ କଲୁ। ସେଇ ଶେଷ ଅଂଶରେ ଆମେ ପବିତ୍ରତାର ସହଭାଗୀ ବିଷୟରେ ଆମେ ଦେଖୁ। ଆଉ ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଢ଼ାଇ ନିଅନ୍ତୁ ଆଜିର ସତ୍ୟତାରେ, ଆଉ ଆମମାନଙ୍କ ଜୀବନରେ ତାହା ଲାଗୁ କରିବା ପାଇଁ ତାହା ସାହାଯ୍ୟ କରନ୍ତୁ। ଆମେ ଏହି ବାକ୍ୟର ଆଲୋକରେ ସେହି ସତ୍ୟତା ଦେଖିବା ପାଇଁ ପାଉ ଯେ ପ୍ରଭୁ ଆମମାନଙ୍କର ମଙ୍ଗଳ ନିମନ୍ତେ ଶାସନ କରିଥାନ୍ତି, ଆଉ ସେଇ ଶାସନ ଆମ୍ଭମାନଙ୍କୁ ପବିତ୍ରତାର ସହଭାଗିତା ଆଡ଼କୁ ନେଇଯାଏ। ଆଉ ତାହା ହିଁ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନରେ ଲାଗୁ କରିବା ପାଇଁ ସେ ଚାହାନ୍ତି। ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଆସୁ, ଆଉ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତାହାଙ୍କର ଇଚ୍ଛା ଆଉ ତାହାଙ୍କର ଯୋଜନା ଆମମାନଙ୍କର ଜୀବନରେ କ'ଣ, ତାହା ସେ ପ୍ରକାଶ କରିଥାନ୍ତି। ଯଦି ଆମେ ନମ୍ରତାର ସହିତ ତାଙ୍କର ରବକୁ ଆମେ ଶୁଣିବା, ତାହେଲେ ପ୍ରଭୁ ଆମମାନଙ୍କୁ ସେ କଥା କହିଥାନ୍ତି। ଯଦି ଆମେ ତାହାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ସେ ଜ୍ଞାତ କରାଇଥାନ୍ତି ତାଙ୍କର ସମସ୍ତ ନିଗୂଢ଼ ବିଷୟ। ଏଠାରେ ଆମେ ଦେଖୁ ସେଇ ସତ୍ୟତା ଯେ ଆମେ ସମସ୍ତେ ତାହାଙ୍କର ପୁତ୍ର, ସନ୍ତାନ ସନ୍ତତି ହେବାର ଅଧିକାର ପାଇଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯେତେବେଳେ ଆମେ ଗ୍ରହଣ କଲୁ। ଆଉ ଯୋହନ 1:12 ଅନୁସାରେ ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଗ୍ରହଣ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ଅଧିକାର ଦେଲେ ବୋଲି ଆମେ ଦେଖୁଛୁ। ତେଣୁ ଆମେ ସମସ୍ତେ ତାହାଙ୍କର ସନ୍ତାନ ବା ତାହାଙ୍କର ପୁତ୍ର ଅଟୁ। ଆଉ ଯଦି ତାହାଙ୍କର ପୁତ୍ର ଅଟୁ, ଆଉ ସେ ଆମମାନଙ୍କୁ ପୁତ୍ର, ତାହାଙ୍କର ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି ବୋଲି ଆମେ ଯଦି ଏହା ଜ୍ଞାତ ହେବା, ତାହେଲେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଯଦି ଦେଖିବା ସେଇ 12 ଅଧ୍ୟାୟ ଯାହା ଆମେ ପାଠ କରୁଅଛୁ, ତାହେଲେ ଈଶ୍ୱରଙ୍କର ଅନୁଶାସନର ସୁଫଳ ବିଷୟ ଆମେ କେତୋଟି ବାକ୍ୟରେ ଆମେ ଦେଖିପାରିବା, ଯାହାକି ଲେଖାଯାଏ ଯେ ଶାସନ, ଯେଉଁ ଶାସନ ଆମମାନଙ୍କୁ ଆଉ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆମେ ଲଘୁ ଜ୍ଞାନ କରିବା ଅନାବଶ୍ୟକ ବା ଆମେ ଲଘୁ ଜ୍ଞାନ କରିବା ଅନୁଚିତ। ବାକ୍ୟରେ ଲେଖାଯାଏ ଯେ ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। ଆହୁରି ମଧ୍ୟ ସେ କହନ୍ତି, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ଆଉ ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ପ୍ରଭୁଙ୍କର ବାକ୍ୟର ସେଇ ସତ୍ୟତା ଶାସନ ସମ୍ବନ୍ଧରେ ଆମେ ଜାଣୁ ଯେ ଶାସନ ଉଦ୍ଦେଶ୍ୟରେ ତ ଆମ୍ଭେମାନେ କ୍ଲେଶ ସହ୍ୟ କରୁଅଛୁ, ଆଉ ପ୍ରଭୁ ଆମମାନଙ୍କୁ ପୁତ୍ରତ୍ୱର ବ୍ୟବହାର କରୁଅଛନ୍ତି। ଆଉ ତାହାଙ୍କୁ ଶାସନ ନ କରିବା ଏଭଳି କୌଣସି କିଏ ପୁତ୍ର ଅଛି କି? ଏହି ପ୍ରଶ୍ନବାଚୀ ମଧ୍ୟ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ। ଆଉ ଯେଉଁ ଶାସନର ସମସ୍ତେ ସହଭାଗୀ ଆଉ ସମସ୍ତେ ସେଥିର ଅଂଶୀ ଆମେ ଅଟୁ, ଯଦି ଆମେ ସେଥିର ଅଂଶୀ ନାହୁଁ ସେଇ ଶାସନର, ତେବେ ଆମେମାନେ ପୁତ୍ର ନ ହୋଇ ଜାରଜ ଅଟୁ। ଏହି ସତ୍ୟତା ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ପ୍ରଭୁ ଆମମାନଙ୍କୁ ସେ ଶାସନ କରି, ସେଇ ଶାସନ ଆମମାନଙ୍କର ମଙ୍ଗଳ ନିମନ୍ତେ, ଆଉ ସେଇ ମଙ୍ଗଳର ଶାସନ ଆମମାନଙ୍କୁ ପବିତ୍ରତାର ସହଭାଗିତା ଆଡ଼କୁ ଆଣିଥାଏ। ସେଇ ବିଷୟ ହିଁ ଆଜି ଆମେ ଦେଖୁଅଛୁ। କେବଳ ସେତିକି ନୁହେଁ, ଯଦି ଆମେ ସେଇ 11 ପଦରେ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତୋ ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ।
ସେଇ ଶାସନ ଆମମାନଙ୍କୁ ଆଉ ଶାସନ ପରେ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଆମମାନଙ୍କୁ ପ୍ରଭୁ ତାଙ୍କର ସେଇ ଶାସନ ଦ୍ୱାରା ଆମମାନଙ୍କୁ ପବିତ୍ରତାର ସହଭାଗିତା ହେବାର ସୁଯୋଗ ପ୍ରଦାନ କରୁଅଛନ୍ତି। ଆଉ ସେଇ ଶାସନ ଆମମାନଙ୍କ ଜୀବନର ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରୁଅଛି। ତେଣୁକରି ପ୍ରଭୁ ଆମମାନଙ୍କୁ ତାହାଙ୍କର ଶାସନରେ ବଶୀଭୂତ କରି ରଖିବା ପାଇଁ ଆଉ ସେ ପୁତ୍ରତ୍ୱର ବ୍ୟବହାର କରି ଆମମାନଙ୍କୁ କଢ଼ାଇ ନେବା ପାଇଁ ସେଇ ଶାସନର ଅଂଶୀ ଆମମାନଙ୍କୁ କରିଅଛନ୍ତି। ପ୍ରିୟମାନେ, ଆମମାନଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ସମସ୍ୟା ଯେକୌଣସି ମାଧ୍ୟମ ଦେଇ ଆମେ ଯାଉନା କାହିଁକି, ଯଦି ତାହା ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ ସେଇ ବିଷୟ ଦ୍ୱାରା ଯଦି ପବିତ୍ରତାର ସହଭାଗିତାରେ ଆଉ ପବିତ୍ର ଜୀବନ କାଟିବା ନିମନ୍ତେ, ତାଙ୍କରି ଗୌରବ ନିମନ୍ତେ ଯଦି ଆମମାନଙ୍କୁ ଶାସନର ଆବଶ୍ୟକତା ରହିଛି, ତାହେଲେ ପ୍ରଭୁ ଆମମାନଙ୍କୁ ଶାସନ କରିବେ। ତେଣୁ ଆମେ ସମର୍ପିତ ହେବା ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଚରଣ ତଳେ। ପ୍ରଭୁ ଆମମାନଙ୍କୁ ସେ ଚାହାନ୍ତି ପବିତ୍ରତାର ସୌନ୍ଦର୍ଯ୍ୟ ଦେଇ ତାହାଙ୍କର ଗୌରବ ନିମନ୍ତେ ସାକ୍ଷୀ କରିବା ପାଇଁ। ତେଣୁ ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ସାନ୍ନିଧ୍ୟରେ ପବିତ୍ରତାର ସହଭାଗିତାରେ ବଞ୍ଚିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ଭରିଦିଅ ଆଉ ପ୍ରଭୁ, ଆମମାନଙ୍କୁ ତୁମର ସେଇ ଶାସନର ଅଂଶୀ କର। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ମଙ୍ଗଳ ନିମନ୍ତେ ତୁମେ ଆମମାନଙ୍କୁ ଶାସନ କରୁଅଛ। ଏହି ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।